ସିଆଡ଼େ ସାଲାଇନ୍ ପାଣି ଆଉ ତଳୁ ଇଏ ପାଣି, ୟା ପରେ ରୋଗୀ ଅବସ୍ଥା ସନିପାତ ନୁହଁ କି? ହଁ ମ, ହେଲେ ହବ ସନିପାତ। କିଏ ସରକାରୀ ମେଡିକାଲରେ ତମକୁ ପାଣି ମିଳିବନି ତ ଆଉ କ'ଣ ପଣା ମିଳନ୍ତା? ବନ୍ଧୁ, ଏବେ ଦେଖିବା ୱାଟର ଥେରାପି। ହଇରେ ନାରଣ କିରେ, ଆମେ music therapy, radio therapy, cardio therapy ଏଗୁଡ଼ା ସବୁ ଶୁଣିଥିଲୁ। ଆରେ ୱାଟର ଥେରାପି ପୁଣି କ'ଣ ବା? ମଲା, ସେଇଟା ବା ସ୍ପେଶାଲ ଅଫର। ହେ ଭାଇ, ଆରେ ଇଆଡ଼େ କ'ଣ ଛପର ଫାଟି ଯାଇଛି କି? ଏଠି କ'ଣ ଟିପି ଟିପି ବର୍ଷା ପାନି? ଓ ହେଇ ମ, ସେଇ ପାଣି ଉପରେ ପୁଣି ଗଦି ପକେଇକି କିଏ ଜଣେ ଶୋଇଲାଣି। ହଇୟ ଭାଇ, ଏଇଟା କ'ଣ ତମ ଘର କଥା? ଆଜ୍ଞା, ଗଦିଟାକୁ ପାଣିରେ କାହିଁକି ନଷ୍ଟ କରୁଛ ଶୁଣେ? ନାଇଁ ରେ ଭାଇ, କିଛି କୁହନି, ୟାଙ୍କୁ ସାଲାଇନ୍ ଲାଗିଛି। ହେ ପ୍ରଭୁ, ଆଲୋ ସତେ ତ ଉପରେ ସାଲାଇନ୍ ତଳେ ପାଣି। ୟାଙ୍କୁ କରିଦେଲା କି କିଏ ଗୁଣି? ନାଇଁ ମୋ ବନ୍ଧୁ, ଗୁଣି ଟୁଣି କିଏ କାହିଁ କରିବ? ଇଏ ପା ହଉଛି ଆମ ସରକାରୀ ମେଡିକାଲର ହାଲ। ବର୍ଷା ଅସରାଏ ପରେ ହାଲ ବେହାଲ। ଆଜ୍ଞା, ଆପଣମାନେ ଖୁସି ତ? ହଁ ମ, ଖୁସି ନ ହେଇକି ଆଉ ଚାରା କ'ଣ କହୁନାହାନ୍ତି? ଆମେ ପା କହିଛୁ ଆଜ୍ଞା ୱାଟର ଥେରାପି। ତେଣୁ ସିଆଡ଼େ ସାଲାଇନ୍ ପାଣି ଆଉ ତଳୁ ଇଏ ପାଣି, ୟା ପରେ ରୋଗୀ ଅବସ୍ଥା ସନିପାତ ନୁହଁ କି? ହଁ ମ, ହେଲେ ହବ ସନିପାତ। କିଏ ସରକାରୀ ମେଡିକାଲରେ ତମକୁ ପାଣି ମିଳିବନି ତ ଆଉ କ'ଣ ପଣା ମିଳନ୍ତା? କ'ଣ କହିଲେ ନାରାୟଣ, ଆମ ନଗର ଉନ୍ନୟନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ କ'ଣ ୟାକୁ ଦେଖିନାହାନ୍ତି? ଆ ନା ମୋ ଭାଇ, ଏ କରୋନା ମାଡ଼ରେ ବା ସରକାର ଘାଇଲା। ଆମେ କହୁନୁ, ଲୋକେ କହୁଛନ୍ତି। ତେଣୁ ସିଏ କୋଭିଡ ହସ୍ପିଟାଲ କଥା ବୁଝିବା ନା ଏଗୁଡ଼ା ଦେଖିବାକୁ ବେଳ କାହିଁବା ତାଙ୍କ ପାଖରେ? ତା ଛଡ଼ା ଭାଇ, ଦେଖିଲେ ବି ମନ୍ତ୍ରୀ କ'ଣ କରିପାରିବେ କହୁନାହାନ୍ତି? ଇଏ ପାଣି କ'ଣ ସେ ନିଜେ ଆସି ବୋହିକି ବାହାର କରିବେ? ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଦୃଶ୍ୟ କୁଆଡ଼େ ଭବାନୀପାଟଣା ମେଡିକାଲରେ। ହେ ପ୍ରଭୁ, ରକ୍ଷା ହେଇଗଲା। ଆଉ ନୁହଁ, ଆମର ତ ବଡ଼ ମେଡିକାଲରେ ପାଣି ପଶି ଯାଉଛି, ତମେ ଏଠିକା କଥା କ'ଣ କହୁଛ ମ? ରାଣରେ ଭାଇ, ଆମକୁ ଏଠି ରୋଗୀଙ୍କ ଠାରୁ ବେଶୀ ଚିନ୍ତା ଆଟେଣ୍ଡାଣ୍ଟଙ୍କର। ବିଚରା ସେମାନେ ଜଗିବାକୁ ଆଇଥିବେ ରୋଗୀଙ୍କୁ, ଜ୍ୱର ନେଇକି ଘରକୁ ଯିବେ। ଖାଲି କ'ଣ ଜ୍ୱର, କାଛୁ କୁଣ୍ଡିଆ ପାଣି କନ୍ତା ବି ତା ସାଙ୍ଗରେ ଫ୍ରି। ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ଏଠି କିନ୍ତୁ ପେସେଣ୍ଟ ଭାଇମାନଙ୍କର ଭାରି ପେସେନ୍ସ। ହଁ ରେ ଭାଇ, ପେସେନ୍ସ ନ ରଖିକି ଆଉ ବାଟ କ'ଣ? ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗରେ ତ ଲଢ଼ି ପାରିବାନି, ଆଉ ପକେଟରେ ତ ପଇସା ନାହିଁ, ପ୍ରାଇଭେଟ ହସ୍ପିଟାଲ ବି ଯାଇପାରିବାନି। ତେଣୁ କ'ଣ କରିବା ଆଜ୍ଞା, ଭାଗ୍ୟକୁ ଆଦରିକି ଏଠି ପଡ଼ିବା କଥା। ଆଉ ପ୍ରଭୁ ତୁ ହିଁ ସାହା।